ଭୁବନେଶ୍ୱର ଜୟଦେବ ଭବନଠାରେ 80 ବର୍ଷରେ ଓଡ଼ିଶା ବଜେଟ୍ ଏକ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। 80 ବର୍ଷ ପୂର୍ତ୍ତି ଅବସରରେ ଏହି ପୁସ୍ତକକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। ଏଥିରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ନିଜର ଅସ୍ତିତ୍ୱ ଜାହିର କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଅତିକ୍ରମ କରିଥିବା 80 ବର୍ଷରୁ ଉର୍ଦ୍ଧ୍ୱ ସମୟର ଆର୍ଥିକ ପରିଚାଳନା ଓ ବଜେଟ୍ର ତଥ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆଦି ଉପସ୍ଥିତ ଥିଲେ।
Path of development. Over the last 8 years, our budget reached a level of 1,20,000 crores from a budget of a mere 1 crore 77 lakh rupees. This speaks a lot about our commitment and dedication, and Odisha is no longer a Bimaru state.
Bhubaneswar ସ୍ଥିତ ରାଜ୍ୟ ଅଭିଲେଖାଗାରରେ ଚିର ସାଧନା ପକ୍ଷରୁ ରାଜ୍ୟ ଭଞ୍ଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉଦ୍ଘାଟନ କରିଥିବା ବେଳେ ବିଶିଷ୍ଟ କବି ପଦ୍ମଭୂଷଣ ଡକ୍ଟର ରମାକାନ୍ତ ରଥ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ହିନ୍ଦୀ ଚଳଚ୍ଚିତ୍ର ଜଗତର ଖ୍ୟାତନାମୀ କଣ୍ଠଶିଳ୍ପୀ ଆଶା ଭୋସଲେଙ୍କ ନିଆରା ଗୀତଗୁଡ଼ିକୁ ନେଇ ଉପାସନା କଲଚରାଲ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଆଶା ଭୋସଲେ ଗାଇଥିବା ଗୀତଗୁଡ଼ିକୁ ଖୁବ୍ ସୁନ୍ଦର ଭାବେ ପରିବେଷଣ କରିଥିଲେ ଲୋଭା ବିଶ୍ୱାଳ, ବବିତା କର, କୌଶିକୀ ପଟ୍ଟନାୟକ, ସୀମା ମହାନ୍ତି, ଅଙ୍କିତା, ଅମୃତା, ଜସ୍ମିନ, ଦେବୀପ୍ରସାଦ ଓ ଅନ୍ୟାନ୍ୟ ବହୁ ମଞ୍ଚ ଗାୟକ ଗାୟିକା। ବାଦ୍ୟଯନ୍ତ୍ରରେ ବରଦା ପ୍ରସନ୍ନ ପଟ୍ଟନାୟକ, ସଞ୍ଜୟ ମହାନ୍ତି, ପ୍ରେମଶଙ୍କର ସହଯୋଗ କରିଥିବା ବେଳେ ମୁକେଶ କୁମାର ମଞ୍ଚ ପରିଚାଳନା କରିଥିଲେ। ବରପାଲିରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଅନ୍ୟ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଶୀତଳଷଷ୍ଠୀ ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଜୋରସୋରରେ ଲାଗି ପଡ଼ିଛନ୍ତି। ଏହି ଯାତ୍ରା ବରପାଲି ଓ ଆଖପାଖ ଅଞ୍ଚଳର ଲୋକମାନଙ୍କ ପାଇଁ ମୁଖ୍ୟ ପର୍ବ ଭାବେ ପାଳିତ ହୋଇଥାଏ। ଏହି ଯାତ୍ରା ପାଳନ ପଛରେ ରହିଛି ପୌରାଣିକ କିମ୍ବଦନ୍ତୀ। ଶିବଙ୍କର ପରଭାକୁ କାରଞ୍ଚା ଗୌଡ଼ ଜାତି ବୋହିଥାନ୍ତି ଏବଂ ଭୈରବ ବାବା, ରାଧାକୃଷ୍ଣ ପାଲିଙ୍କି, ନଟରାଜ ପରଭାକୁ କୁଡ଼ା ଜାତି ବୋହିଥାନ୍ତି। ଆଉ ଶେଷରେ ଜଗତ ଜନନୀ ମା ପାର୍ବତୀଙ୍କର ବିବାହ ହୋଇଥାଏ। ହାତଗଣ୍ଠି ଖୋଲା ପରେ ଲୋକମାନେ ପାଲିଙ୍କିକୁ ନିଜ କାନ୍ଧରେ ଉଠାଇ ହିମାଦ୍ରି ନଗରକୁ ଆଣିଥାନ୍ତି। ପ୍ରବଳ ଆନନ୍ଦ, ଭାବାବେଗ ଓ ଉତ୍ସାହ ସହ ଦେବଦେବ ମହାଦେବ ଓ ଜଗତ ଜନନୀ ମା ପାର୍ବତୀଙ୍କ ବିବାହ ଉତ୍ସବ ପାଳନ ହୋଇଥାଏ।
ଆମେ ଏଇ ଭୈରବ ପର୍ବ ବନଉଛୁ ବାବାର ଲାଗି। ବରାତି ଆମର ଶିବ ଶୀତଳ ଷଷ୍ଠୀ ଲାଗି ଆମେ ପ୍ରାୟ ତିନିଟା ପର୍ବ ବନାସୁଁ ଆଉ ଗୋଟେ ପାଲିଙ୍କି ଆସି, ଯେନ୍ଟାକି ଆମେ ଭୈରବ ପର୍ବ ବନଉଛୁ। ଆଉ ସେ କାକା ମାନେ ବରାତି ପର୍ବ ଆଉ ବଡ଼ ବଡ଼ ପର୍ବାଟା କରସୁଁ। ହେନା ଗଲା 15 ଦିନ ହେଲାନ ଆମେ ଏଇଟା କାମ ଚଲେ ଲେଖା ଯେନ୍ତା ସୁନ୍ଦର କରିହେବା ସେତିକି ଚେଷ୍ଟା କରି କରୁଛୁ। ଆର୍ ଆମର ପର୍ଭା କାମଟା 70% ସରିଗଲାନ। କଲର୍ ଫଲର୍ କରି କରି ଆଗରୁ 2-3 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନି ଷ୍ଟାଡିୟମଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 10ଟି ପଞ୍ଚାୟତର 77ଟି ପ୍ରକଳ୍ପ ନିର୍ମାଣ ପାଇଁ 2 କୋଟି 20 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁରୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସ୍ୱୀକୃତି ପ୍ରଦାନ କରିଥିଲେ। ଏହି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ, ଉପଜିଲ୍ଲାପାଳ ପଦ୍ମନାଭ ବେହେରାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମ ଗାଁ ଆମ ବିକାଶ ଗୋଟେ ଐତିହାସିକ ଯୋଜନା। ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଯେ ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗ୍ରାମରେ ଗାଁର ଜଣେ ଗରିବ ଲୋକତାନ୍ତ୍ରିକ, ପ୍ରଜାତାନ୍ତ୍ରିକ, ଗଣତାନ୍ତ୍ରିକ ପଦ୍ଧତିରେ ତାର ଯେଉଁ ବିକାଶର କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ପାରିଛି।
ଓଡ଼ିଶା ପୋଲିସ ପକ୍ଷରୁ ଶିଶୁ ନିର୍ଯାତନା ଓ ଦୁଷ୍କର୍ମ ରୋକିବା ପାଇଁ ବହୁ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏନେଇ ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ରାଜ୍ୟରେ ମୃତ୍ୟୁବରଣ କରିଥିବା ଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଏହି ଶୋଭାଯାତ୍ରା ସ୍ଥାନୀୟ ଗୋପାଳଜୀଉ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରି ଗୋପବନ୍ଧୁ ଛକଠାରେ ପହଞ୍ଚିଥିଲା। ଏଥିରେ ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ, ଉପଜିଲ୍ଲାପାଳ ଧରମ ହାସ୍ତା ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଆ ନାଟ୍ୟ ସଂଘ ଦ୍ୱାରା ଆୟୋଜିତ ନାଟ୍ୟଧାରା କାର୍ଯ୍ୟକ୍ରମ ଆମେ ନାଟୁଆ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମୟରେ ବ୍ୟାସକବି ଫକୀର ମୋହନ ସେନାପତି, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ସ୍ୱଭାବ କବି ଗଙ୍ଗାଧର ମେହେର ଓ କର୍ମବୀର ଗୌରୀଶଙ୍କରଙ୍କ ପରି ଓଡ଼ିଆ ଭାଷା ଓ ସାହିତ୍ୟକୁ ଅତି ଭଲ ପାଉଥିବା ବ୍ୟକ୍ତିତ୍ୱମାନଙ୍କୁ ମନେ ପକାଇବା ସହ ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିବା ଉଦ୍ଦେଶ୍ୟରେ ଏକ ନାଟକ କବିତା ପ୍ରସ୍ତୁତ ହୋଇଥିଲା। କଳାହାଣ୍ଡି ପୋଲିସ ପକ୍ଷରୁ ଭବାନୀପାଟଣାଠାରେ ଶିଶୁ ଯୌନ ନିର୍ଯାତନା ବିରୋଧରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ଛକଠାରୁ ବାହାରି ମାଣିକ ମନ୍ଦିର ପରିସରରେ ପହଞ୍ଚିଥିଲା। ସେଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ମୃତ୍ୟୁବରଣ କରିଥିବା ଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଏସ୍ପି ସନ୍ଦୀପ ସମ୍ପଦ ମାଡକର ଯୋଗଦେଇ ପରୀମାନଙ୍କ ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି କହିଥିଲେ। ରାୟଗଡ଼ାରେ ପହଞ୍ଚିଥିଲା ସଶକ୍ତ ଦୂତ। ଦିବ୍ୟାଙ୍ଗଙ୍କ ପାଇଁ ରହିଥିବା ଅଧିକାର ଏବଂ 2016 ଅଧିନିୟମରେ କାର୍ଯ୍ୟକାରିତା ସମ୍ପର୍କରେ ସଚେତନତା ଆଣିବା ପାଇଁ ଏହି ସଶକ୍ତ ଦୂତ ପରିକଳ୍ପନା କରାଯାଇଛି। ସ୍ୱାଭିମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଚାଲିଥିବା ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସମୟରେ ପ୍ରାୟ 250 ଜଣ ଦିବ୍ୟାଙ୍ଗଙ୍କୁ ନେଇ ଏକ ଶୋଭାଯାତ୍ରା ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରୁ ବାହାରି କୃଷ୍ଣଚନ୍ଦ୍ର ଭବନରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ସଭାରେ ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜିକା ବିନୋଦିନୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମୟରେ ସ୍ୱାଭିମାନ ଅନୁଷ୍ଠାନର ମୁଖ୍ୟ ଡକ୍ଟର ଶ୍ରୁତି ମହାପାତ୍ର ଉପସ୍ଥିତ ଥିଲେ।